ପ୍ରେମିକାର ଫୋନ୍ ବାରମ୍ବାର ବିଜି ଆସିଲା। ଆଉ କାହା ସହ କଥା ହେଉଥିଲା ପ୍ରେମିକା। ପ୍ରେମିକ ଏହାକୁ ସହିପାରିଲା ନାହିଁ। ରାଗରେ ପୁରା ଗାଁର ଲାଇନ କାଟିଦେଲା ପ୍ରେମିକ। ପାଗଳ ପ୍ରେମିକର ଅଜବ କାରନାମା। ପ୍ରେମିକା ଉପରେ ପ୍ରଚଣ୍ଡ ରାଗରେ ଏମିତି କରିଦେଲା। ପ୍ରେମିକା ଆଉ କାହା ସହ କଥା ହେଉଥିଲା। ଯେତେ ଫୋନ୍ କଲେ ବିଲକୁଲ ବି ଉତ୍ତର ଦେଉନଥିଲା। ବାରମ୍ବାର ବିଜି ଆସୁଥିଲା ପ୍ରେମିକାର ଫୋନ୍ କଲ୍। ଯାହାପରେ ରାଗରେ ଇଲେକ୍ଟ୍ରିକ୍ ଖୁଣ୍ଟ ଉପରେ ଚଢ଼ି ପୁରା ଗାଁର ଲାଇନ କାଟିଦେଲା ପ୍ରେମିକ। ପୁରା ଗାଁକୁ ଅନ୍ଧାର କରିଦେଲା। ହଁ ଆଜ୍ଞା, ପ୍ରେମୀ ଯୁଗଳମାନଙ୍କ ଭିତରେ ମନାନ୍ତର ମତାନ୍ତର ହୁଏ। ରାଗ ରୁଷାର ସମ୍ପର୍କକୁ ତ ପ୍ରେମ କୁହାଯାଏ। ଯେଉଁଠାରେ ରାଗ ରୁଷା ନଥିବ ସେ କି ପ୍ରେମ ଯେ? କେତେ ପ୍ରେମିକ ଏହି ରାଗ ରୁଷାର ସମ୍ପର୍କକୁ ନେଇ କବିତା ଲେଖନ୍ତି, କିନ୍ତୁ ଏହି ପ୍ରେମିକ ଜଣକ ସେମିତି କଲେନି। କବିତା ଲେଖିଲେନି, କିନ୍ତୁ ଗାଁର ଖୁଣ୍ଟରେ ଚଢ଼ି ପୁରା ଗାଁର ଲାଇନକୁ କାଟିଦେଲେ। ସେମିତି ଏକ ଆଶ୍ଚର୍ଯ୍ୟ କରିଦେଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ଦେଖିଲା ପରେ ଆପଣମାନେ ବି ହସି ହସି ଗଡ଼ିଯିବେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ପ୍ରେମିକ ଜଣକ ଖୁଣ୍ଟ ଉପରେ ଚଢ଼ି କେମିତି ଗୋଟିଏ ପରେ ଗୋଟିଏ ତାର କାଟି ଦେଉଛନ୍ତି। ହାତରେ ପ୍ଲାସ୍ ଧରିଛନ୍ତି, ଖୁଣ୍ଟ ଉପରେ ଚଢ଼ିଛନ୍ତି ଆଉ କାଟିବାକୁ ଲାଗୁଛନ୍ତି ଗୋଟିଏ ପରେ ଗୋଟିଏ ଇଲେକ୍ଟ୍ରିକ୍ ତାର। ମନରେ ଭୟ ତିଳେ ମାତ୍ର ବି ନାହିଁ। ଯାହାପରେ ପୁରା ଗାଁ ଅନ୍ଧାର ହୋଇଯାଇଛି। ସୂଚନା ମୁତାବିକ, ପ୍ରେମିକ ସହ ଝଗଡ଼ା ପରେ ପ୍ରେମିକା ଆଉ ଫୋନ୍ ଉଠାଇଲା ନାହିଁ। ଯେତେ ଫୋନ୍ କଲେ ବି ବିଜି ଆସିଲା। ପ୍ରେମିକର ଫୋନ୍ ନମ୍ବରକୁ ବ୍ଲାକଲିଷ୍ଟରେ ପକାଇଦେଲା ପ୍ରେମିକା। ଆଉ ତାପରେ ଯାହା ହେଲା ସବୁ ଦେଖି ଆଶ୍ଚର୍ଯ୍ୟ। ପ୍ରଚଣ୍ଡ ରାଗରେ ଗାଁ ମୁଣ୍ଡରେ ପହଞ୍ଚିଲା ପ୍ରେମିକ। ଆଉ ତାପରେ ଇଲେକ୍ଟ୍ରିକ୍ ଖୁଣ୍ଟ ଉପରେ ଚଢ଼ି ଗୋଟିଏ ପରେ ଗୋଟିଏ ସବୁ ତାର କାଟିଦେଲା। ପୁରା ଗାଁକୁ ଅନ୍ଧାର କରିଦେଲା। ପୁରା ଗାଁରେ ଅନ୍ଧାର ଛାଇଗଲା। ଲୋକେ ସବୁ ଲଣ୍ଠନ ଜାଳି କାମ କଲେ। ରୋଷେଇ ବାସ ସବୁ ଅନ୍ଧାର ଭିତରେ ହେଲା। ପିଲାମାନେ ଡିବି ଲଗାଇ ପାଠ ପଢ଼ିଲେ। ଏମିତି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏନେଇ କିନ୍ତୁ ସଠିକ୍ ଖବର ମିଳିପାରି ନାହିଁ। ଏହି ଯୁବକ ଜଣକ କ'ଣ ପାଇଁ ତାର କାଟିଲେ ତାହା ଜଣାପଡ଼ିନାହିଁ। କିନ୍ତୁ ସୋସିଆଲ ମିଡିଆରେ ପ୍ରେମ ପାଇଁ ଏମିତି କାରନାମା ବୋଲି ଖୁବ୍ ଚର୍ଚ୍ଚା ହେଉଛି। ଏ ଭିଡିଓଟି କେଉଁ ସ୍ଥାନର ଜଣାପଡ଼ିନଥିବା ବେଳେ ଲୋକେ କହୁଛନ୍ତି ଏ ଭିଡିଓଟି ବିହାରର ବୋଲି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।